ପଦ୍ମ ଧରିଲେ ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବାସଭବନରେ ସେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହି ସମୟରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ଦଳରେ ଯୋଗଦେବା ପରେ ଆସନ୍ତାକାଲି ଓଡ଼ିଶା ଆସିବେ ଅପରାଜିତା। ରାଜଧାନୀ ଭୁବନେଶ୍ୱରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଅପରାଜିତାଙ୍କ ଯୋଗଦାନ ବିଜେପିକୁ ବଳ ଦେବ ଏବଂ ସଂଗଠନ ମଧ୍ୟ ମଜବୁତ ହେବ ବୋଲି ଦଳୀୟ ନେତା ଆଶା ରଖିଛନ୍ତି। ଜଣେ ଦକ୍ଷ ଆଇଏଏସ୍ ଭାବେ ଅପରାଜିତା ଷଡ଼ଙ୍ଗୀଙ୍କର ବେଶ ନାଁ ରହିଥିଲା। ସେ ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ, ବିଏମ୍ସି କମିଶନର ଥିବାବେଳେ ରାଜଧାନୀର ସୌନ୍ଦର୍ଯ୍ୟକରଣ ଓ ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ପରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ଗଣଶିକ୍ଷା ବିଭାଗର ସଚିବ ଭାବେ ମଧ୍ୟ ଉଲ୍ଲେଖନୀୟ ସଂସ୍କାର ଆଣିଥିଲେ ଅପରାଜିତା। ଶିକ୍ଷକଙ୍କ ଲାଗି ୟୁନିଫର୍ମ ବ୍ୟବସ୍ଥାର ମଧ୍ୟ ପ୍ରଚଳନ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ବର୍ତ୍ତମାନ ଆଜି ବିଧିବଦ୍ଧ ଭାବେ ସେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପିରେ ଆଜି ଯୋଗଦାନ କରିଛନ୍ତି ଏବଂ ଏହି ଅବସରରେ ରାଜ୍ୟ ବିଜେପିର ଅନେକ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ। ଆପଣ ଦେଖୁଛନ୍ତି ସେ ଭିଜୁଆଲ। ଆଜି ବିଧିବଦ୍ଧ ଭାବେ ଯାହା ପୂର୍ବ ନିର୍ଦ୍ଧାରିତ ରହିଥିଲା କି ବିଜେପିରେ ମିଶିବେ ଅପରାଜିତା, ପଦ୍ମ ଧରିବେ ଅପରାଜିତା, ଆଜି ସେହି ସମୟରେ ଆଜି ବିଜେପିରେ ସାମିଲ ହୋଇଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ସାଥିରେ ରହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବାସଭବନରେ ଆଜି ଅପରାଜିତା ବିଜେପିରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବହୁ ପ୍ରତୀକ୍ଷିତ ରହିଥିଲା ଅପରାଜିତାଙ୍କର କ'ଣ ହେବ ରିଟାୟାରମେଣ୍ଟ ପରେ, ଭିଆରଏସ୍ ପରେ ସେ କ'ଣ କରିବେ। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ବିଜେପିରେ ସାମିଲ ହୋଇଛନ୍ତି। ତ କେତେବେଳେ ପହଞ୍ଚିଲେ, କେତେବେଳେ ଯୋଗଦାନ କଲେ, କିଏ କିଏ ଉପସ୍ଥିତ ରହିଥିଲେ?
ଦେଖନ୍ତୁ ନୀଳିମା, ପ୍ରଥମେ କହିବାକୁ ଚାହୁଁଛି ଯେ ସମସ୍ତଙ୍କ ମନରେ ଉତ୍ସାହ ଥିଲା ଏବଂ ବିଜେପି କର୍ମୀମାନଙ୍କ ମନରେ ବେଶୀ କରି ଉତ୍ସାହ ଥିଲା ଯେ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗଦାନ କରୁଛନ୍ତି ଏବଂ ସେ ନେଇକି ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ। ଏବଂ ଆମେମାନେ ମଧ୍ୟ ସକାଳୁ ସକାଳୁ ଯେତେବେଳେ ଖବର ପାଇଲୁ, ସେତେବେଳେ ଅମିତ ଶାହାଙ୍କ ସରକାରୀ ବାସଭବନରେ 11 ଆକବର ରୋଡ଼ରେ ମଧ୍ୟ ଆସି ପହଞ୍ଚିଥିଲୁ ଏବଂ ଠିକ୍ 9ଟା ସମୟରେ ଆସି ପହଞ୍ଚି ଯାଇଥିଲେ। ଅପରାଜିତା ଷଡ଼ଙ୍ଗୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୀତାମ୍ବର ଆଚାର୍ଯ୍ୟ, ବସନ୍ତ ପଣ୍ଡା ଏବଂ ତାଙ୍କ ପ୍ରଭାରୀ ଅରୁଣ ସିଂ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ସିଧାସଳଖ ଅମିତ ଶାହାଙ୍କ ସରକାରୀ ବାସଭବନକୁ ଯାଇଥିଲେ ଏବଂ ସେଠାରେ ବିଧିବଦ୍ଧ ଭାବେ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗଦାନ କରିଛନ୍ତି। ଏବଂ ବିଜେପିରେ ଯୋଗଦାନ କରିବା ପରେ ବର୍ତ୍ତମାନ ସୁଦ୍ଧା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଘରେ ହିଁ ଉପସ୍ଥିତ ଅଛନ୍ତି। ଆଲୋଚନା ଚାଲିଛି ବର୍ତ୍ତମାନ। ଅପରାଜିତା ଷଡ଼ଙ୍ଗୀ ସହ ୱାନ୍ ଟୁ ୱାନ୍ ଭାବେ ଆଲୋଚନା କରୁଛନ୍ତି ପାର୍ଟି ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଅମିତ ଶାହାଙ୍କ ଘରେ। ବର୍ତ୍ତମାନ ଯାହା କୁହାଯାଉଥିଲା ଯେ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଅମିତ ଶାହାଙ୍କ ନେତୃତ୍ୱରେ ଅପରାଜିତା ଷଡ଼ଙ୍ଗୀ ଯୋଗଦାନ କରିବେ, ସେ କାର୍ଯ୍ୟକ୍ରମ ସରିଛି ଏବଂ ଆସନ୍ତାକାଲି ଓଡ଼ିଶା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ମିଳୁଛି। ତେବେ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ ତାଙ୍କର ସରକାରୀ ବାସଭବନରେ ଡାକିଛନ୍ତି ଏବଂ ସେଠାରେ ମଧ୍ୟ ସେ ମିଡ଼ିଆକୁ ଆନାଉନ୍ସ କରିବେ ବିଧିବଦ୍ଧ ଭାବେ ଜଏନିଂ ପରେ କ'ଣ ରହିବ, ଅପରାଜିତାଙ୍କୁ ନେଇ ପାର୍ଟିରେ କ'ଣ କାର୍ଯ୍ୟ ଦିଆଯିବ, ଇଏ ନେଇ ଅପରାଜିତା ମଧ୍ୟ ତାଙ୍କର ନିଜର ମନ୍ତବ୍ୟ ରଖିପାରିବେ। ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଅପରାଜିତା ଷଡ଼ଙ୍ଗୀକୁ କେଉଁ ପୋଷ୍ଟ ମିଳିବ ବା ବିଜେପି ତାଙ୍କୁ କେଉଁଠି ପ୍ଲେସମେଣ୍ଟ କରିବ, ଏ ନେଇ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଆଲୋଚନା କଳ୍ପନା ଜଳ୍ପନା ଲାଗି ରହିଛି। ଯେ କୁହାଯାଉଥିଲା ଯେ ଭୁବନେଶ୍ୱରରେ ତାଙ୍କୁ ସାଂସଦ ଭାବେ ପ୍ଲେସମେଣ୍ଟ କରିପାରନ୍ତି, ଏ ନେଇକି ମଧ୍ୟ ହୁଏତ ଏକ କ୍ୱେଶ୍ଚିନ୍ର ଆନ୍ସର ଦେଇପାରନ୍ତି କେନ୍ଦ୍ରମନ୍ତ୍ରୀ ବା ଅପରାଜିତା ଷଡ଼ଙ୍ଗୀ। ଏବଂ ଅମିତ ଶାହାଙ୍କ ସହ ଆଲୋଚନାରେ ୱାନ୍ ଟୁ ୱାନ୍ରେ କେଉଁ କଥା ତାଙ୍କୁ କୁହାଯାଇଛି, ଏ କଥା ମଧ୍ୟ ସେ ଖୋଲିପାରନ୍ତି। କିନ୍ତୁ ସମସ୍ତଙ୍କର ଉତ୍ସୁକତାର ସହ ଅପେକ୍ଷା ରହିବ ବର୍ତ୍ତମାନ। କିନ୍ତୁ ଗୋଟେ କଥା କୁହାଯାଇପାରେ, ଜଣେ ବ୍ୟୁରୋକ୍ରାଟ୍ସଙ୍କ ପାଇଁ ହୁଏତ ଇଜି ନ ହୋଇପାରେ ରାଜନୀତି, କିନ୍ତୁ ତାଙ୍କର ଯେଉଁ ଇଚ୍ଛା ଥିଲା, ସେ ଟ୍ୱିଟ୍ ମାଧ୍ୟମରେ ପୂର୍ବରୁ ମଧ୍ୟ ଜଣାଇ ସାରିଥିଲେ ଯେ ସମାଜରେ କାମ କରିବା ତାଙ୍କର ପ୍ରକୃତର ଇଚ୍ଛା ଏବଂ ସେ ବ୍ୟୁରୋକ୍ରାଟ୍ ହିସାବରେ ଯେତିକି ସମ୍ମାନ, ଯେତିକି ଲୋକପ୍ରିୟତା ସେ ଅର୍ଜନ କରିଛନ୍ତି, ସେ ସେଇଭଳି ଭାବେ ସେକେଣ୍ଡ ଇନିଂସ ବା ରାଜନୀତିରେ ମଧ୍ୟ ସଫଳତା ଅର୍ଜନ କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ଅଛି। ଏବଂ ସେ ବିଜେପି ହିଁ ଚୟନ କରିଛନ୍ତି, ବିଜେପିରେ ଯୋଗଦାନ କରି ସେ ବିଜେପିର ହିଁ ରାଜନେତା ହିସାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚାହିଁଛନ୍ତି ଏବଂ ବିଧିବଦ୍ଧ ଭାବେ ଆଜି ପଦ୍ମ ଧରିଛନ୍ତି। ତେବେ ଦେଖିବାର କଥା ହେଉଛି
ଅପରାଜିତା ଯେତେବେଳେ ମାନେ ପ୍ରସଙ୍ଗ ଉଠିଥିଲା, ଯଦିଓ ସିଧାସଳଖ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ କି ସେ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ ରାଜନୀତିରେ ପ୍ରବେଶ କଲା ପରେ, କିନ୍ତୁ ଆଜି ଯେହେତୁ ବିଧିବଦ୍ଧ ଭାବେ ସେ ଜଏନ୍ କରିସାରିଛନ୍ତି, ତ ଯାହା ଆପଣ କହୁଛନ୍ତି କି ଭୁବନେଶ୍ୱର ସାଂସଦ ହିସାବରେ ସେ ଛିଡ଼ା ହୋଇପାରନ୍ତି ନା ପାର୍ଟି ତାଙ୍କୁ କିଛି ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦେଇପାରେ ସଂଗଠନକୁ ମଜବୁତ କରିବା ପାଇଁ, ସେ ନେଇ କିଛି ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି କି?
ଦେଖନ୍ତୁ, ବିଜେପି ମହଲରେ, ବିଜେପି ନେତାଙ୍କ ମହଲରେ ଇଏ ତ ଚର୍ଚ୍ଚା ଯେ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ବିଜେପି ନିଶ୍ଚୟ ଭାବେ ଭୁବନେଶ୍ୱରରୁ ଯଦି ପ୍ଲେସମେଣ୍ଟ କରାଯାଏ ତାହେଲେ କେଉଁଠି ନା କେଉଁଠି ତାଙ୍କୁ ଗୋଟେ ସକ୍ସେସ୍ ମିଳିପାରେ। କାରଣ ଭୁବନେଶ୍ୱରରେ ସେ ଖୋର୍ଦ୍ଧାରେ ମଧ୍ୟ ଡିଷ୍ଟ୍ରିକ୍ଟ କଲେକ୍ଟର ଥିଲେ ଏବଂ ବିଏମ୍ସି କମିଶନର ଭାବେ ମଧ୍ୟ ବହୁ ଲୋକପ୍ରିୟତା ଅର୍ଜନ କରିଥିଲେ। ସେଭଳି ଭାବେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଗଣଶିକ୍ଷା ବିଭାଗର ମଧ୍ୟ ସଚିବ ହିସାବରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦାୟିତ୍ୱ ସେ ସମ୍ଭାଳିଛନ୍ତି ଏବଂ ଲୋକପ୍ରିୟତା ମଧ୍ୟ ଅଛି। ଯଦି ଭୁବନେଶ୍ୱରରେ ତାଙ୍କୁ ଛିଡ଼ା କରେ ହୁଏତ ମାଇଲେଜ ତାଙ୍କୁ ମିଳିପାରେ, କିନ୍ତୁ ପାର୍ଟି ହିଁ ଡିସିସନ୍ ନେବ ତାଙ୍କୁ ଭୁବନେଶ୍ୱର ଦେବ କିମ୍ବା ଅନ୍ୟ କୌଣସି ଦାୟିତ୍ୱରେ ତାଙ୍କୁ ନିୟୋଜିତ କରିବ, ଇଏ ପାର୍ଟି ହିଁ ଡିସିସନ୍ ନେବ। କିନ୍ତୁ ଯାହା ଜଣାପଡ଼ୁଛି ବ୍ୟୁରୋକ୍ରାଟ୍ସମାନଙ୍କୁ ପାର୍ଟି ଗୁରୁତ୍ୱ ଦେଉଛି ଏବଂ ଗୋଟେ ପରେ ଗୋଟେ ବ୍ୟୁରୋକ୍ରାଟ୍ସ ଜଏନ୍ ହେବ ବୋଲି ଯାହା ସୂଚନା ମିଳୁଛି। ପ୍ରଥମେ ଅପରାଜିତା ଷଡ଼ଙ୍ଗୀ, ତାପରେ ଯାହା କୁହାଯାଉଛି ଯେ ପ୍ରକାଶ ମିଶ୍ରଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି, ତାଙ୍କୁ ମଧ୍ୟ ଅଣାଯିବ ଏବଂ ପାର୍ଟି ଗୋଟେ ବଡ଼ ପ୍ଲାନିଂ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କିଭଳି ଭାବେ ଭଲ ଇମେଜ୍ ଥିବା ଲୋକମାନଙ୍କୁ ବା ବ୍ୟୁରୋକ୍ରାଟ୍ସମାନଙ୍କୁ ହୁଅନ୍ତୁ ବା ସମାଜର ଅନ୍ୟ ବର୍ଗର ଲୋକମାନଙ୍କୁ ସାମିଲ କରିବ, ଏ ନେଇ ପାର୍ଟି ପ୍ଲାନିଂ କରୁଛି ଏବଂ ସିଧାସଳଖ ମୁହାଁମୁହିଁ ଲଢ଼େଇ ହେବ ବିଜେଡ଼ି ସହିତ। ବିଜେଡ଼ି ମଧ୍ୟ ପଛରେ ପଡ଼ିଯାଏ ନାହିଁ, ବିଜେଡ଼ି ମଧ୍ୟ ବହୁ ସଂଖ୍ୟକ ବ୍ୟୁରୋକ୍ରାଟ୍ସକୁ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ସାମିଲ କରାଉଛି। ସେଭଳି ବିଜେପି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି ଏବଂ ଏହା କୁହାଯାଇପାରେ ଯେ 2019 ପୂର୍ବରୁ ଇଏ ଗୋଟେ ପାର୍ଟିର ଗୋଟେ ରଣନୀତି ବା ପାର୍ଟିର ଏକ ରାଜନୈତିକ ବ୍ୟକ୍ତିବିଶେଷ ବା ରାଜନୀତିରେ କିଭଳି ଭଲ ଲୋକଙ୍କୁ ପ୍ରବେଶ କରିପାରିବ, ଇଏ ଏକ ପ୍ରି ପ୍ଲାନ୍ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଦେଖିବାର କଥା କେତେ ମାତ୍ରାରେ ବିଜେପିକୁ ସଫଳତା ମିଳୁଛି, ଅପରାଜିତା ଷଡ଼ଙ୍ଗୀକୁ ସଫଳତା ମିଳୁଛି।
ଚାହିଁବି ଶିବାନନ୍ଦ, ଆମ ସାଥିରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ସିଦ୍ଧ ମହାନ୍ତି, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା, ପଦ୍ମ ଧରିଲେ ପୂର୍ବତନ ପ୍ରଶାସନିକ ଅଧିକାରୀ ବା ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। କ'ଣ କହିବେ, ଦକ୍ଷ ପ୍ରଶାସକ ହିସାବରେ ପ୍ରଶାସନିକ ସେବାରେ ଯେତିକି ସେ ସଫଳତା ପାଇଛନ୍ତି, ଯେଉଁ କ୍ଲିନ୍ ଇମେଜ ତାଙ୍କର ରହିଛି ତାଙ୍କ କାମକୁ ନେଇ, ରାଜନୀତିରେ ପ୍ରବେଶ କଲା ପରେ ତା ବଜାୟ ରହିବ? ବିଜେପି ପାଇଁ ଏଟା କେତେ ଦୂର ସକ୍ସେସ୍ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଗାମୀ 2019 ନିର୍ବାଚନ ପାଇଁ ଯୋଉ ରଣନୀତି ବିଜେପି ପ୍ରସ୍ତୁତ କରିଛି, ସେହି ପରିପ୍ରେକ୍ଷୀରେ ଅପରାଜିତା ଷଡ଼ଙ୍ଗୀଙ୍କର ଦଳରେ ଯୋଗଦାନ ସେ ଗୋଟେ ଉଲ୍ଲେଖନୀୟ ଘଟଣାକ୍ରମ ବୋଲି କୁହାଯାଇପାରେ। କାରଣ ଅପରାଜିତା ଷଡ଼ଙ୍ଗୀଙ୍କ ରାଜନୀତିରେ ଯୋଗଦାନକୁ ନେଇକି ଗତ କିଛି ଦିନ ଧରିକି ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଚାଲିଥିଲା ଏବଂ ଯଦି ଆପଣ ଦେଖିବେ, ଅପରାଜିତା ଷଡ଼ଙ୍ଗୀ ପ୍ରକୃତରେ ଆଇଏଏସ୍ ଚାକିରି ଛାଡ଼ିକି ରାଜନୀତିରେ ଯୋଗ ଦେବାକୁ ମନସ୍ଥ କରିଥିଲେ, କିନ୍ତୁ ସେ କୋଉ ଦଳରେ ଯୋଗ ଦେବେ ତାର କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା ଏବଂ ବିଜେଡିର ଚର୍ଚ୍ଚା ଚାଲିଥିଲା, ହୁଏତ ସେ ବିଜେଡିରେ ଯୋଗ ଦେଇପାରନ୍ତି, ବିଜେପିରେ ମଧ୍ୟ ଯୋଗ ଦେଇପାରନ୍ତି, ଏଇଭଳି ଏକ ଦ୍ୱନ୍ଦ୍ୱ ଭିତରେ। କିନ୍ତୁ ବିଜେଡି ପକ୍ଷରୁ ମଧ୍ୟ ଆଶା ରଖାଯାଇଥିଲା, ହୁଏତ ଯୋଗାଯୋଗ ରଖାଯାଇଥିଲା ତାଙ୍କ ସହିତ, କିନ୍ତୁ ସେ ଯୋଗାଯୋଗ ପ୍ରକ୍ରିୟା ସେତେ ପ୍ରଭାବୀ ହେଇନଥିଲା ଏବଂ ବିଜେଡିରେ ଯୋଉମାନେ ନୀତି ନିର୍ଦ୍ଧାରକ ଅଛନ୍ତି ସେମାନଙ୍କ ଭିତରୁ ଅନେକଙ୍କ ସହ ଅପରାଜିତାଙ୍କ ସମ୍ପର୍କ ସେତେ ଭଲ ନାହିଁ, ଯୋଉଥିପାଇଁ ଅପରାଜିତାଙ୍କର ବିଜେଡିରେ ଯୋଗ ଦେବା ସମ୍ଭବପର ହେଇପାରିଲା ନାହିଁ। କିନ୍ତୁ ଯେତେବେଳେ ସେ କେନ୍ଦ୍ରରେ ଡେପୁଟେସନ ଯାଇ କାର୍ଯ୍ୟ କରୁଥିଲେ, ସେହି ସମୟରେ ପ୍ରଧାନମନ୍ତ୍ରୀଙ୍କର ତାଙ୍କ ଉପରେ ଗୋଟେ ଭଲ ଇମ୍ପ୍ରେସନ ଥିଲା ଏବଂ ବର୍ତ୍ତମାନ ଯାହା ଜଣାପଡୁଛି ବିଜେପି ସହିତ ତାଙ୍କର ସମ୍ପର୍କ ଯୋଉ ଡେଭଲପ ହେଇଥିଲା, ସେଥିରେ ତାକୁ ଗୋଟେ ଯୋଉ ରଣନୀତିର ଅଂଶ ସ୍ୱରୂପ ଆଜି ତାଙ୍କୁ ସାମିଲ କରାଯାଇଛି, ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି, ଓଡ଼ିଶା ରାଜନୀତିରେ ଗୋଟେ ତରଙ୍ଗ ସୃଷ୍ଟି ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଗୋଟେ ଖୁବ କମ ପ୍ରଶାସନିକ ଅଧିକାରୀ ଅଛନ୍ତି ଯୋଉମାନେ କି ତାଙ୍କର ସର୍ଭିସ କାଳ ଭିତରେ, ସେବା କାଳ ଭିତରେ ଲୋକଙ୍କର ନିକଟତର ହେଇଛନ୍ତି, ପପୁଲାରିଟି ଅର୍ଜନ କରିଛନ୍ତି, ଲୋକପ୍ରିୟତା ଅର୍ଜନ କରିଛନ୍ତି। ସେ ଭିତରୁ ଅପରାଜିତା ଷଡ଼ଙ୍ଗୀ ଜଣେ। ତେଣୁ ଆପଣ ଦେଖନ୍ତୁ, କୋରାପୁଟର କଲେକ୍ଟରଠୁ ଆରମ୍ଭ କରିକି ଆପଣଙ୍କର ପଞ୍ଚାୟତରାଜ, ସ୍କୁଲ, ଗଣଶିକ୍ଷା ବିଭାଗ, ଯୋଉ ଯୋଉ ଜାଗାରେ ସେ କାର୍ଯ୍ୟ କରିଛନ୍ତି, ସବୁ ଜାଗାରେ
ସେଇ କଥା, ଯାହା ସେଇ କଥା ମୁଁ କହୁଛି, ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ କାର୍ଯ୍ୟ କରିବା ଆଉ ରାଜନୀତିରେ ଗୋଟି ଚାଳନା କରିବା ଦୁଇଟି ଭିନ୍ନ କଥା। ତ ଯେ ରାଜନୀତିର ପଶା ପାରିଲେ ଅପରାଜିତା କେତେ ଦୂର ସକ୍ସେସ୍ ହେଇପାରିବେ ବା ସଫଳତା ଅର୍ଜନ କରିପାରିବେ, ଆପଣ କ'ଣ ଲାଗୁଛି, ଆପଣ କେତେ ଦୂର ଏହାକୁ ନେଇ ଆଶାବାଦୀ?
ବର୍ତ୍ତମାନ ସବୁ ଦଳରେ ଭଲ ଛବିର ନେତାଙ୍କର ଅଭାବ ରହିଛି ଏବଂ ବିଜେପି ବର୍ତ୍ତମାନ ସେଇ ଜାଗାକୁ ପୂରଣ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛି।
ବିଜେଡି ମଧ୍ୟ କରୁନି ବୋଲି ଆମେ କହିପାରିବା ନାହିଁ। ତେଣୁ ଯୋଉ ଛବିର, ଭଲ ଛବିର ନେତାଙ୍କୁ ଗୋଟେଇବା ଏବଂ ତାଙ୍କୁ ଆଗକୁ ନବା, ସେ ଦୃଷ୍ଟିରୁ ଅପରାଜିତା ଷଡ଼ଙ୍ଗୀ ଗୋଟେ ଭଲ ଚଏସ୍ ବୋଲି କୁହାଯାଇପାରେ। କାରଣ ତାଙ୍କର ଯୋଉ ପପୁଲାରିଟି ଅଛି, ତାଙ୍କର ଯୋଉ ଭାବମୂର୍ତ୍ତି ଅଛି, ତାକୁ ବିଜେପି ଭରପୁର ୟୁଟିଲାଇଜ କରିବା ଏବଂ ଏଇଭଳି ନେତାମାନଙ୍କର ଆବଶ୍ୟକତା ଅଭାବ ବିଜେପି ଭିତରେ ମଧ୍ୟ ରହିଛି। ତେଣୁ ସେ ଦୃଷ୍ଟିରୁ ଅପରାଜିତାଙ୍କ ଯୋଗଦାନ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ। ଯୋଉ ସୁଯୋଗ ବିଜେଡି ଦେଇପାରିଥାନ୍ତା, ସେଇ ସୁଯୋଗ ବିଜେଡି ବର୍ତ୍ତମାନ କରଛଡା କରିଛି ଏବଂ ତାକୁ ବିଜେପି ହାତେଇ ନେଇଛି। ସବୁଠୁ ବଡ କଥା ହଉଛି, ଆଉ ଗୋଟେ କଥା ମଧ୍ୟ ପ୍ରଶ୍ନକୁ ବର୍ତ୍ତମାନ ଆସୁଛି, ଚର୍ଚ୍ଚାକୁ ଆସୁଛି, ଯୋଉ ବିଜେପି ଆକ୍ଷେପ କରୁଥିଲା ବର୍ତ୍ତମାନର ବିଜେଡି ସରକାରକୁ, ନବୀନ ପଟ୍ଟନାୟକଙ୍କ ସରକାରକୁ, ଯେ ଏଇଟା ଗୋଟେ ଅମଲାତାନ୍ତ୍ରିକ ସରକାର, ଏଠି ଆଇଏଏସ୍ ମାନଙ୍କର ଦବଦବା ଚାଲିଛି, ପ୍ରଶାସନିକ ଅମଲାତାନ୍ତ୍ରିକ ଢାଞ୍ଚାରେ ସରକାର ଚାଲିଛି, ସେଇ ଓଲଟା ବର୍ତ୍ତମାନ ବୁମେରାଙ୍ଗ ହେଇଛି। ସେଇ ଆରୋପ ମଧ୍ୟ ଆସିପାରେ ଯେ ବିଜେପି ମଧ୍ୟ ଆଇଏଏସ୍ ଆଇପିଏସ୍ ମାନଙ୍କୁ ନିଜ ଦଳକୁ ଆଣିବା ପାଇଁ ଚେଷ୍ଟା କରୁଛି। ଅପରାଜିତା ଷଡ଼ଙ୍ଗୀକୁ ନେଲା, ନିଆଗଲା, ବର୍ତ୍ତମାନ ପ୍ରକାଶ ମିଶ୍ର ମଧ୍ୟ ଲାଇନରେ ଅଛନ୍ତି, ଆଇପିଏସ୍ ଅଫିସର। ତେଣୁ ଏଇ ଯୋଉ ଆରୋପ ପ୍ରତ୍ୟାରୋପ, ଇଏ ମଧ୍ୟ ଗୋଟେ ବର୍ତ୍ତମାନ ରୋଚକ ମୋଡରେ
ସେ ତ ମହାନ୍ତି, ଯେତେବେଳେ ନିର୍ବାଚନ ପାଖେଇ ଆସେ, ଦଳରେ ମିଶିବା, ଦଳ ଛାଡ଼ିବା ଏଇଟା ଗୋଟେ ସାଧାରଣ କଥା। କିନ୍ତୁ ଯାହା ଆପଣ କହିଲେ, ଅପରାଜିତା ଷଡ଼ଙ୍ଗୀ ଗୋଟେ ଆଇଏଏସ୍, ତାଙ୍କର ଚାକିରି ଛାଡ଼ି ରାଜନୀତିରେ ମିଶିବା, ବିଜେପିରେ ମିଶିବା ନିହାତି ଭାବରେ ଗୋଟେ ତରଙ୍ଗ ସୃଷ୍ଟି କରିଛି। କିନ୍ତୁ କଥା ହେଉଛି, ତାଙ୍କ ପପୁଲାରିଟିକୁ ବିଜେପି ଭୋଟରେ କେତେ ଦୂର ପରିଣତ କରିବାରେ ସଫଳତା ପାଇବ?
ଦେଖନ୍ତୁ, ୟାକୁ ଗତ ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ପଦାକୁ ଆସିଲା, ସେତେବେଳେ ବିଭିନ୍ନ ବର୍ଗର ଲୋକଙ୍କର ଭିତରେ ଆମେ ଲକ୍ଷ୍ୟ କରିଛେ ଗୋଟେ ଉତ୍ସାହ ପରିଲକ୍ଷିତ ହେଇଛି। କାରଣ ଅପରାଜିତା ଷଡ଼ଙ୍ଗୀ ପ୍ରଶାସନିକ ଅଧିକାରୀ ଭାବରେ ଯୋଉ ଛାପ ଛାଡିଛନ୍ତି ବା ଯୋଉ ପପୁଲାରିଟି ଅର୍ଜନ କରିଛନ୍ତି, ତାକୁ ନେଇକି ଆପଣ ଭୁବନେଶ୍ୱରରେ ଭେଣ୍ଡିଂ ଜୋନ୍ ସବୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ସମସ୍ତଙ୍କର ପାଖରେ ତାଙ୍କର ଗ୍ରହଣୀୟତା ରହିଛି ଏବଂ ଭଲ ପ୍ରଶାସନିକ ଅଧିକାରୀ ଭାବରେ ତାଙ୍କର ନାଁ ରହିଛି। ତେଣୁ ଏଇ ଧରଣର ବ୍ୟକ୍ତି ରାଜନୀତିକୁ ଆସିଲେ କିଛି ଖରାପ ନାହିଁ। ତାଙ୍କୁ ଯୋଉ ସମାଲୋଚନା ବର୍ତ୍ତମାନ କରାଯାଉଛି ଯେ ଅମଲାତାନ୍ତ୍ରିକ, ଅମଲାତନ୍ତ୍ରରେ ମଧ୍ୟ କିଛି ଭଲ ଲୋକ ଅଛନ୍ତି, ତେଣୁ ଅମଲାତନ୍ତ୍ରରେ ଥିବା ଭଲ ଲୋକ ରାଜନୀତିକୁ ଆସିଲେ କିଛି ଅସୁବିଧା ନାହିଁ। କଥା ହଉଛି, ଆକୁ ବିଜେପି କେତେ ଦୂର ଭୋଟରେ କନଭର୍ଟ କରିପାରୁଛି। ବିଜେପି ଭିତରେ ତ ଗୋଟେ ଉତ୍ସାହ ରହିଛି ନିଶ୍ଚିତ ଭାବରେ, କିନ୍ତୁ ଆପଣ ଅନ୍ୟପଟେ ଦେଖିବେ, ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ ଯୋଗଦାନ କଲା ବେଳେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କର ଯୋଉ ଆଭିମୁଖ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ ମଧ୍ୟ ଗୋଟେ ବିଜେଡିର ଆଉ ଗୋଟେ ରଣନୀତି। ଆକୁ କାଉଣ୍ଟର କରିବା ପାଇଁ ବର୍ତ୍ତମାନ ହୁଏତ ଦିଲ୍ଲୀପ ରାୟ ଦଳ ଛାଡି ପାରନ୍ତି, ବିଜେପି ଛାଡି ପାରନ୍ତି, ବିଜେଡିରେ ଜଏନ କରିପାରନ୍ତି ଖୁବ ଶୀଘ୍ର ଏବଂ ବିଜୟ ମହାପାତ୍ର ମଧ୍ୟ ଇଣ୍ଡିକେସନ ଦେଇ ସାରିଲେଣି। ତେଣୁ ଏଇ ଯୋଉ ପ୍ଲସ ମାଇନସ ର ରାଜନୀତି ବର୍ତ୍ତମାନ ବିଜେଡି ବିଜେପି ଭିତରେ ଚାଲିଛି, ଲଙ୍ଗ ରନରେ ଦେଖାଯିବ ଯେ କିଏ କିଏ କେତେ ଗେନ୍ କରିପାରୁଛି।
ମହାନ୍ତି, ଆ ଭିତରେ କିଛି ହିଡେନ୍ ଏଜେଣ୍ଡା ଆହୁରି ରହିଛି ବୋଲି ଆପଣ ଭାବୁଛନ୍ତି କି? ଖାଲି ସାଂସଦ ହିସାବରେ ତାଙ୍କୁ ପ୍ରୋଜେକ୍ଟ କରାଯାଇପାରେ ନା ଗୋଟେ ବଡ଼ ଦାୟିତ୍ୱ ଦିଆଯାଇପାରେ, ଗୁରୁ ଦାୟିତ୍ୱ ଦେଇପାରେ? କାରଣ ଯେହେତୁ ସେ ଗୋଟେ ମହିଳା, ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଜେପି ତାଙ୍କୁ ୟୁଟିଲାଇଜ କରିପାରେ ନା ଆଉ କିଛି ହିଡେନ୍ ଏଜେଣ୍ଡା ରହୁଛି ବୋଲି ଆପଣ ଭାବୁଛନ୍ତି?
ଷଡ଼ଙ୍ଗୀ ପାଇଁ ଗୋଟେ ଲମ୍ବା ଭବିଷ୍ୟତ ଅଛି। ସିଧାସଳଖ ଆସିକି ସିଏ ଯଦି ଆକ୍ଟିଭ ପଲିଟିକ୍ସରେ ଜଏନ୍ କରନ୍ତି ବା ବର୍ତ୍ତମାନ ସାଂସଦ ବା ବିଧାୟକ ଭାବରେ ଛିଡା ହୁଅନ୍ତି, ତା ଅପେକ୍ଷା ଯାହା ସୂଚନା ମିଳୁଛି ତାଙ୍କୁ ସଂଗଠନରେ ଗୋଟେ ବଡ ଦାୟିତ୍ୱ ଦିଆଯାଇପାରେ। କାରଣ ଦଳ ପାଇଁ କାର୍ଯ୍ୟ କରିବାର ବହୁତ ଆବଶ୍ୟକତା ଏଠି ରହିଛି ଏବଂ ତାଙ୍କର ଯାହା ସୂଚନା ମିଳୁଥିଲା, ଯାହା ଜଣା ପଡୁଥିଲା, ସିଏ ମଧ୍ୟ ଚାହୁଁଛନ୍ତି କିଛି କାମ କରିବା ପାଇଁ। ହଠାତ୍ ଯେମିତି ଗୋଟେ ବାର୍ତ୍ତା ନଯାଉ, ସେ ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ସିଧାସଳଖ ଏମପି ବା ବିଧାୟକ ହେବା ପାଇଁ ଚାହୁଁଛନ୍ତି, ସେଇ ଲୋଭରେ ସେ ଆସିଛନ୍ତି ରାଜନୀତିକୁ, ସେଇଭଳି ଏକ ମେସେଜ ସେ ଦବାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ସଂଗଠନ ପାଇଁ କିଛି କାର୍ଯ୍ୟ କରିବେ ଏବଂ ବିଜେପିର ଯୋଉ ଅଭାବ ରହିଛି ଓଡ଼ିଶାରେ, ଯୋଉ ପୂରଣ ଅଭାବ ପୂରଣ କରିବାର ଆବଶ୍ୟକତା ରହିଛି, ଯୋଉ କମଜୋରି ରହିଛି, ତାକୁ ପୂରଣ କରିବା ଦିଗରେ ସେ କାର୍ଯ୍ୟ କରିବେ। ଏଇଟା ହଉଛି ତାଙ୍କର ଲକ୍ଷ୍ୟ। ତେଣୁ ଆଗାମୀ ଦିନରେ ଜଣା ପଡିବ ସେ ଭୁବନେଶ୍ୱର ଆସୁଛନ୍ତି।
ମହାନ୍ତି, ଶେଷରେ ଖାଲି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ପ୍ରଶାସନିକ ଅଧିକାରୀ ଥିଲେ ଅପରାଜିତା ଷଡ଼ଙ୍ଗୀ, ସେତେବେଳେ ହାତରେ ପାୱାର ଥିଲା, ଯାହା ଚାହୁଁଥିଲେ ନିୟମ ଲାଗୁ କରିପାରୁଥିଲେ। କିନ୍ତୁ ଏବେ ରାଜନେତା ହେବା ପରେ ସେ ପାୱାର ତ ତାଙ୍କ ପାଖରେ ନାହିଁ, କାରଣ ସରକାରରେ ତ ବିଜେପି ନାହିଁ, ସରକାରରେ ବିଜେଡି ରହିଛି। ତ କେମିତି ତାଙ୍କର ଯୋଉ ଏଜେଣ୍ଡା ରହିଛି ତାକୁ ସେ ଇମ୍ପ୍ଲିମେଣ୍ଟ କେମିତି କରିବେ, କେତେ ସହଜ ହେବ ତାଙ୍କ
ଯୋଡ଼ିଏ ଜିନିଷ ହଉଛି, ଯୋଡ଼ିଏ ଜିନିଷ ବିଜେପି ତାଙ୍କୁ ଏଭଳି ଭାବରେ ବ୍ୟବହାର କରିପାରେ, କାରଣ ସରକାରରେ ଥିଲାବେଳେ ସେ ଗୁଡ଼ିଏ ସରକାରର ଯୋଉ 18 ବର୍ଷ ଧରି ବିଭିନ୍ନ ପଦପଦବୀରେ ଯୋଉ ଥିଲେ, ଏଇ ବର୍ତ୍ତମାନ ଯୋଉ ସରକାର ଅଛି ସେଇ ସମୟରେ ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ତେଣୁ ଏ ସରକାରୀ ବ୍ୟବସ୍ଥାର ଯୋଉ ଲାକୁନା, ସରକାରୀ ବ୍ୟବସ୍ଥାର ଯୋଉ ଦୋଷ ଦୁର୍ବଳତା, ସେ ସମ୍ପର୍କରେ ତାଙ୍କର ପ୍ରତ୍ୟକ୍ଷ ଜ୍ଞାନ ଅଛି। ତେଣୁ ତାକୁ ମଧ୍ୟ ବିଜେପି ୟୁଟିଲାଇଜ
ତ ନିହାତି ଭାବରେ ତ ମହାନ୍ତି, ଯାହା ଦେଖିବାର କଥା କି ଆଗାମୀ ଦିନରେ ଅପରାଜିତା ଏସବୁ ଜିନିଷକୁ ନେଇ ତାଙ୍କର ଯୋଉ ଅନୁଭୂତି ରହିଛି ପ୍ରଶାସନିକ ସେବାର, ତାକୁ କିଭଳି ଭାବରେ ରାଜନୀତିରେ ତାକୁ ୟୁଟିଲାଇଜ କରୁଛନ୍ତି ଏବଂ ଆଗାମୀ ଦିନରେ ବିଜେପିକୁ କି ସଫଳତା ମିଳୁଛି ଅପରାଜିତାଙ୍କ ଯୋଗଦାନ ପରେ, ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ସୀତା ମହାନ୍ତି, ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି।